ଳାହାଣ୍ଡି ଜିଲ୍ଲା ଥୁଆମୁଳ-ରାମପୁର ବ୍ଲକ ସିରିମସ୍କା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ପ୍ରଧାନଶିକ୍ଷକ ଫେରାର, କିନ୍ତୁ ତାଙ୍କୁ ନିଲମ୍ବନ କରାଯାଇଛି। ଘଟଣା ସମ୍ପର୍କରେ ପୀଡ଼ିତା ଜିଲ୍ଲାପାଳଙ୍କ ନିକଟରେ ମୁହଁ ଖୋଲିବା ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଥୁଆମୁଳ-ରାମପୁର ଥାନାରେ ଏତଲା ପରେ ଜିଲ୍ଲା ମଙ୍ଗଳ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। କଥା ହେଉଛି, ଦିନକୁ ଦିନ ଏଭଳି ଘଟଣା ବଢ଼ିବାରେ ଲାଗିଛି। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ବିଗିଡ଼ିବାରେ ଲାଗିଛି। କୋଉଠୁ ଅସଦାଚରଣ ଅଭିଯୋଗ ତ କୋଉଠୁ ଏଭଳି ଦୁଷ୍କର୍ମର ଖବର। କାହିଁକି ସବୁକୁ ଭୁଲି ଏଭଳି ସଇତାନ ପାଲଟି ଯାଉଛନ୍ତି ସାର୍? ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ସଇତାନ୍ ସାର୍। ବର୍ତ୍ତମାନ ସମାଜରେ ଯେଭଳି ଭାବେ ଶୈକ୍ଷିକ ବାତାବରଣ ବିଗିଡ଼ିବାରେ ଲାଗିଛି, ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ସମସ୍ତେ ଏକଥା କହୁଛନ୍ତି ଯେ କାହିଁକି ଏଭଳି ଘଟଣା ଘଟିଲା, ଏ ଘଟଣା ପଛରେ କ'ଣ ସତ୍ୟତା ରହିଛି ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଏ ଅଭିଯୋଗ ବଢ଼ିବାରେ ଲାଗିଛି, କେଉଁଠି ଛାତ୍ରୀଙ୍କ ଅସଦାଚରଣ କରାଯାଉଛି ତ କେଉଁଠି ଏଭଳି ଭାବେ ଦୁଷ୍କର୍ମର କଥା ମଧ୍ୟ ସାମ୍ନାକୁ ଆସୁଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ପୁରା ଘଟଣା କ'ଣ ରହିଛି ଏବଂ ଘଟଣାରେ କ'ଣ ସତ୍ୟତା?
ଦେଖନ୍ତୁ, ଯିଏ ବାଳକୃଷ୍ଣ ମହାପାତ୍ର ରହିଛନ୍ତି, ଇଏ ହେଉଛନ୍ତି ଦୀର୍ଘ 10 ବର୍ଷ ଧରିକି ପ୍ରାଥମିକ ଶିକ୍ଷକ ସଂଘର ସଭାପତି ରହିଛନ୍ତି ଏବଂ ସେ ସ୍କୁଲରେ ଦୀର୍ଘ 18 ବର୍ଷ ଧରିକି ସେ ସ୍କୁଲରେ ରହିଥିଲେ ଏବଂ ଏଇ ସ୍କୁଲ ହେଉଛି କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଞ୍ଚଳର ଆଦର୍ଶ ବିଦ୍ୟାଳୟ, ଯେଉଁଠିକି ଜିଲ୍ଲା ପ୍ରଶାସନ କ୍ରମାଗତ ଭାବରେ ଏହି ଶିକ୍ଷକକୁ ଏବଂ ଏହି ସ୍କୁଲକୁ ଆଦର୍ଶ ଶିକ୍ଷକ ଏବଂ ସ୍କୁଲ ଭାବରେ ବିବେଚିତ କରି ଆସୁଛି।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଯୋଉ ଛାତ୍ରୀ ଜଣକ ଆସିକି ମୁହଁ ଖୋଲିଛନ୍ତି ଯେ ତାଙ୍କ ସହିତ ଦୁଷ୍କର୍ମ ହୋଇଥିଲା ଏବଂ ଏହାକୁ ଚପାଇବା ପାଇଁ ପ୍ରଧାନ ଶିକ୍ଷକକୁ ତାଙ୍କ ଉପରେ ଚାପ ପ୍ରୟୋଗ କରିଥିଲେ ଯେ ନହେଲେ ତାଙ୍କୁ ସେ ମେଟ୍ରିକ ପରୀକ୍ଷା ରେ ବସେଇ ଦେବେ ନାହିଁ।
ହୁଁ ଓକେ।
ତାପରେ ସେ ଯେତେବେଳେ ଏମିତି ଚାପ ବିଷୟରେ ଭିତରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ବର୍ତ୍ତମାନ ପୀଡ଼ିତା ମୁହଁ ଖୋଲିଲା ପରେ ବର୍ତ୍ତମାନ ଆହୁରି କିଛି ଛାତ୍ରୀ ବର୍ତ୍ତମାନ ବୟାନ ଦେବା ପାଇଁ ପ୍ରସ୍ତୁତ ହେଉଥିବା ଆଉ ଏକ ସଙ୍ଗୀନ ସ୍ଥିତି ଜାହିର କରୁଛି।
ହୁଁ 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 ହୁଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ସରକାର ଯେତେବେଳେ ଗାଇଡଲାଇନ ରହିଛି ଯେ ଗୋଟିଏ ସ୍କୁଲରେ ଗୋଟେ ଶିକ୍ଷକ 5 ବର୍ଷରୁ ଅଧିକା ରହିପାରିବେ ନାହିଁ, କିଭଳି ଭାବରେ ଗୋଟେ ଶିକ୍ଷକକୁ 18 ବର୍ଷ ଧରିକି ସେଥିରେ ତାଙ୍କୁ ରଖାଯାଇଥିଲା।
ହୁଁ ହୁଁ ହୁଁ
ଏବଂ ତାଠାରୁ ଆହୁରି ଗୁରୁତର ପ୍ରସଙ୍ଗ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆଦିବାସୀ ହଷ୍ଟେଲର ଯୋଉ ଆବାସିକ ହଷ୍ଟେଲ ରହିଥାଏ ତାର ଯେତେବେଳେ ତତ୍ତ୍ୱାବଧାନରେ ଜଣେ ମହିଳା ରହିବା କଥା, କିଭଳି ଭାବରେ ଏହି ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଏଇଟା ହଉଛି ସବୁଠାରୁ ବଡ ପ୍ରଶ୍ନ।
ହୁଁ ହୁଁ ହଁ ଓକେ ଓକେ।
ଏବଂ ଏହା
ମହମ୍ମଦ, ବର୍ତ୍ତମାନ ଏଇଟା ଟିକେ କ୍ଲିୟର କରିଦିଅନ୍ତୁ, ଏ ପ୍ରଧାନ ଶିକ୍ଷକ ଜଣକ ସେ ସ୍କୁଲରେ, ସେ ହଷ୍ଟେଲରେ ହିଁ ଦୁଷ୍କର୍ମ କରିଛନ୍ତି?
ବର୍ତ୍ତମାନ ଯାହା ପୀଡ଼ିତା ବୟାନ ଦଉଛି ଯେ ହଷ୍ଟେଲ ଭିତରେ ହିଁ କରିଛନ୍ତି ଏବଂ ଯାହା ସାମ୍ନାକୁ ଆସୁଛି ଯେ ଏମିତି ଆଉ କିଛି ଛାତ୍ରୀ ମଧ୍ୟ ପୀଡ଼ିତା ରହିଛନ୍ତି ଯୋଉମାନେ ଆଉ ସେମାନେ ମଧ୍ୟ ସାମ୍ନାକୁ ଆସିବେ ବୋଲିକି ବର୍ତ୍ତମାନ ଚର୍ଚ୍ଚା ରହିଛି।
ହଁ। ହୁଁ ହୁଁ
ତେଣୁକରି ଏହା ଆହୁରି ସଙ୍ଗୀନ କରୁଛି। ଏବଂ ସବୁ
ବିଲକୁଲ। ମହମ୍ମଦ, ଯେଉଁମାନେ ଏ ପ୍ରଧାନ ଶିକ୍ଷକଙ୍କର ଯିଏ ସହକର୍ମୀ ରହିଛନ୍ତି, ଯିଏ ସହ ଶିକ୍ଷକ ରହିଛନ୍ତି କିମ୍ବା ସ୍କୁଲର ସେ ହଷ୍ଟେଲର ଯେଉଁ ଅନ୍ୟ କର୍ମଚାରୀମାନେ ରହିଛନ୍ତି, ସେମାନେ ଏ ଘଟଣାକୁ କେତେ ଦୂର ଗ୍ରହଣ କରୁଛନ୍ତି, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଏଇ ଘଟଣା ସାମ୍ନାକୁ ଆସିଲା ପରେ ସମସ୍ତଙ୍କର ବୟାନ ରେକର୍ଡ କରାଯାଇଛି।
ହୁଁ
ଜିଲ୍ଲା ମଙ୍ଗଳ ଅଧିକାରୀ ରେକର୍ଡ ଶିକ୍ଷକମାନଙ୍କର ମଧ୍ୟ ନେଇଛନ୍ତି ଏବଂ ସବୁ ତଦନ୍ତ ପରେ ହିଁ ଜିଲ୍ଲା ପ୍ରଶାସନ ନିଜେ ଏହି ଏତଲା ଦେଇଛି ପୋଲିସ ଥାନାରେ।
ହୁଁ ହୁଁ
ପୀଡ଼ିତା ଦେଇନାହାନ୍ତି, ବରଂ ଜିଲ୍ଲା ମଙ୍ଗଳ ଅଧିକାରୀ ଏଫଆଇଆର ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ସତ୍ୟତା ରହିଛି ଏବଂ ସବୁଠାରୁ ବଡ ପ୍ରମାଣ ରହୁଛି ଯେ ଯିଏ ଅଭିଯୁକ୍ତ ରହିଛନ୍ତି ବାଳକୃଷ୍ଣ ମହାପାତ୍ର, ସେ ସାମ୍ନାକୁ ଆସିକି ଏଇ ଅଭିଯୋଗକୁ ଖଣ୍ଡନ କରିବା ପରିବର୍ତ୍ତେ ସେ ଫେରାର ରହିଛନ୍ତି, ଯାହା ପ୍ରମାଣ କରୁଛି ଯେ କିଛି ନା କିଛି ଏଇ ଛାତ୍ରୀ ସହିତ ହେଇଛି।
ହୁଁ ହୁଁ ହୁଁ
ଏବଂ କେବଳ ଗୋଟେ ଛାତ୍ରୀ ନୁହଁ, ଆଉ କିଛି ଛାତ୍ରୀ ମଧ୍ୟ ଏଭଳି ଅଭିଯୋଗ ନେଇକି ଆସିବାର ଯୋଉ ରହିଛି ସେଇଟା ଆହୁରି ସଙ୍ଗୀନ କରୁଛି ଏଇ ଘଟଣାକୁ।
ଓକେ ମହମ୍ମଦ, ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଶିକ୍ଷାବିତ୍ ରହିଛନ୍ତି, ପୂର୍ବତନ ପ୍ରଧାନ ଶିକ୍ଷକ ରହିଛନ୍ତି। ସୋ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି, ଥୁଆମୂଳ ରାମପୁରରୁ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଲା। ଏ ଘଟଣା ପ୍ରଥମ ଘଟଣା ନୁହେଁ, ଏମିତି ପୂର୍ବରୁ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ଆମେ ଖବର ପ୍ରସାରଣ କରୁଛୁ, କେଉଁଠି ଛାତ୍ରୀଙ୍କୁ ଅସଦାଚରଣ କରାଯାଇଛି, କେଉଁଠି ଏଭଳି ଦୁଷ୍କର୍ମର ଖବର ଆସୁଛି। କାହିଁକି ଦିନକୁ ଦିନ ଏଭଳି ଶୈକ୍ଷିକ ବାତାବରଣ ବିଗୁଡ଼ୁଛି?
ଦେଖନ୍ତୁ, ଶିକ୍ଷକ ଚୟନ ପ୍ରକ୍ରିୟା ବେଳେ ଏସବୁ ସ୍ଥିର ହେବା ଦରକାର।
ହୁଁ ହୁଁ ହୁଁ
କାରଣ ଶିକ୍ଷକ ହେଉଛି guide, friend and philosopher for a student.
ହୁଁ ହୁଁ
ତେଣୁ କେବଳ ଟ୍ରେନିଂ ପାଇଗଲେ, BEd MEd ହେଇଗଲେ ଏ ଜଣେ ଶିକ୍ଷକ ହେବ।
ହଁ ହଁ
ତାର ଯଦି ଶିକ୍ଷକ ମାନବିକତା ମନୋବୃତ୍ତି ନଥିବ, ତାହେଲେ ସେ ବିଭିନ୍ନ ପ୍ରକାର ଦୁଷ୍କର୍ମ, ଇଏ ଆପଣ କହିଲେ ଦୁଷ୍କର୍ମ, ବିଭିନ୍ନ ରକମର ହେରଫେର, ବିଭିନ୍ନ ରକମର ଅନାଚାର ସବୁ ବିଭିନ୍ନ ସମୟରେ ପଦାକୁ ଆସେ।
ହଁ ହଁ ହଁ।
କାରଣ ସେମାନେ ପ୍ରକୃତ ଶିକ୍ଷକ ପଦବାଚ୍ୟ ନୁହନ୍ତି, ଅଥଚ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ନିଯୁକ୍ତି ଚୟନ ପ୍ରକ୍ରିୟାଟା ଆମର ଠିକ୍ ଭାବରେ ହେଇପାରୁନାହିଁ।
ଓକେ। ହୁଁ। ଓକେ, ମୁଁ ଆପଣଙ୍କୁ ଟିକେ ଏଇଠି ଗୋଟେ କଥା ଜଣେଇ ଦେଉଛି। ଇଏ କେବଳ ଜଣେ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷକ ନୁହନ୍ତି, ଇଏ ଜିଲ୍ଲା ପ୍ରଶାସନ ତରଫରୁ ଆଦର୍ଶ ଶିକ୍ଷକ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ସମ୍ମାନିତ ହେଇଛନ୍ତି,
ହଁ
ଏ ତ ଅତ୍ୟନ୍ତ ଦୁଃଖର କଥା।
ହଁ।
ତେଣୁ ସେ ପୁଣି ଫେରାର ହେବା ଘଟଣା ସୂଚେଇ ଦେଉଛି ଯେ ଘଟଣା ସତ୍ୟ।
ହୁଁ। ହଁ। ଓକେ।
ଯଦି ଘଟଣା ସତ୍ୟ, ଏହାକୁ ଅନୁସନ୍ଧାନ କରି ଦୋଷୀ ସାବ୍ୟସ୍ତ ହେଲା ପରେ ତାଙ୍କୁ ବିହିତ ଦଣ୍ଡ ଦେବା ଏକାନ୍ତ ଦରକାର।
ହୁଁ ହୁଁ ହୁଁ। ଓକେ, ମାନେ ପ୍ରଶ୍ନ ଏହା ହେଉଛି, ସମସ୍ତେ ଏହା ଅଭିଭାବକମାନେ ଏ ଚର୍ଚ୍ଚା କରୁଛନ୍ତି ଯେଉଁ ତାଙ୍କ ପିଲାମାନଙ୍କୁ ସେ ସ୍କୁଲକୁ ପଠେଇଲେ, ସେ ହଷ୍ଟେଲରେ ରହି ପାଠ ପଢ଼ିଲା, ସେ ପ୍ରକୃତରେ ଠିକ୍ଠାକ୍ ପାଠ ସେଠି ପଢ଼ୁଛି ନା ନାହିଁ, ତା ସହିତ କିଭଳି ବ୍ୟବହାର କରାଯାଉଛି, ଏକଥା ସେମାନେ ଘରେ ରହି ଜାଣିପାରୁନାହାନ୍ତି। ଏ ଦାୟିତ୍ୱ ଶିକ୍ଷକମାନଙ୍କର। ଶିକ୍ଷକମାନେ କାହିଁକି ଦିନକୁ ଦିନ ଏଭଳି ହେଇଯାଉଛନ୍ତି?
ଦିନକୁ ଦିନ ହେଉନାହାନ୍ତି, କାଁ ଭାଁ ଏମିତି ଲକ୍ଷରେ ଜଣେ ଶିକ୍ଷକ ବାହାରିବା ଯେ ଦେଖାଯାଉଛି ସମାଜରେ।
ହୁଁ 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 ହୁଁ
ତାର କାରଣ ହେଲା ଆଜିକାଲି ଏଇ ଯେଉଁ ଟିଭି ପର୍ଦ୍ଦା ବା ଆପଣ କୁହନ୍ତୁ ସିନେମା ବା ସବୁ ଯେଉଁ ଅଶ୍ଳୀଳତାକୁ ଅତ୍ୟଧିକ ବଢ଼େଇ ଦିଆଗଲା।
ହୁଁ ହୁଁ
ଏବେ ମୋବାଇଲରେ ସେସବୁ ଅଶ୍ଳୀଳ ଚିତ୍ର ସବୁ ଆସୁଛି।
ହୁଁ
ତାକୁ ଦେଖି ଯୁବପିଢ଼ିର ଯେଉଁ ବ୍ୟକ୍ତି, ସେ ଯେଉଁ ପଦବୀରେ ଥାଉ ନା କାହିଁକି, ସିଏ ସେ ମଣିଷ, man is a social animal first, ସେ ଜଣେ ପଶୁ, ତାର ପାଶବିକ ପ୍ରବୃତ୍ତି ଅଛି।
ହୁଁ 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 ହୁଁ
ତେବେ ସେ ଯେତେବେଳେ ଗୋଟେ ପଦରେ ଅଧିଷ୍ଠିତ ହେବ, ସେତେବେଳେ ସେ ତାର ପାଶବିକ ଚରିତ୍ରକୁ ପଛରେ ପକାଇ ନିଜ ପଦବୀରେ ଅଧିଷ୍ଠିତ ହେବା ଦରକାର।
ହୁଁ
ସେତିକି ଜ୍ଞାନ ଯେଉଁମାନଙ୍କର ନାହିଁ, ସେଇମାନେ ଏମିତି ଅଘଟଣ ଘଟେଇଥାନ୍ତି।
ହୁଁ। ଓକେ।
ସେ ଯେକୌଣସି ଶିକ୍ଷା କ୍ଷେତ୍ରରେ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ଇଞ୍ଜିନିୟରିଂ ଲେଭେଲରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, କେଉଁଠି ଜଣାପଡ଼ୁଛି, କେଉଁଠି ଜଣାପଡ଼ୁନି।
ହୁଁ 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 ହୁଁ
ଯେମିତିକି 12 ବର୍ଷ ଧରି ଯଦି ଏଇ କାମ ଚାଲିଥିଲା, ଜଣାପଡ଼ୁନଥିଲା, ହଠାତ୍ ଜଣେ ମୁହଁ ଖୋଲିବାରୁ ବର୍ତ୍ତମାନ ଏଇଗୁଡ଼ା ମୁହଁ ଖୋଲିବା ପାଇଁ ସେମାନେ ସାହସ କରୁଛନ୍ତି, କରିବାରୁ ଏ କଥାଟା ଜଣାପଡ଼ିଲା।
ହୁଁ ହୁଁ ହୁଁ।
କିନ୍ତୁ ଏଇଟା ବହୁ ପୂର୍ବରୁ ହେଉଛି, ୟାକୁ ଯେ ଅନ୍ୟମାନେ ଜାଣିନଥିବେ ସେ କଥା ନୁହେଁ, କିନ୍ତୁ ଜାଣିକିରି ଚପେଇକି ରଖୁଥିଲେ, କାରଣ ପ୍ରଧାନ ଶିକ୍ଷକ ହିସାବରେ ତାଙ୍କୁ ସେମାନେ ଭୟ କରୁଥିଲେ।
ଓକେ। ହୁଁ ହୁଁ ହୁଁ। ଓକେ ଓକେ, ହଁ, ବିଲକୁଲ ବିଲକୁଲ। ମହମ୍ମଦ, ବର୍ତ୍ତମାନ ପୁଲିସର କାର୍ଯ୍ୟାନୁଷ୍ଠାନ, ଇଏ ସଇତାନ୍ ସାର୍ ଯାହାଙ୍କୁ କୁହାଯାଉଛି ସେ ଫେରାର ହୋଇସାରିଛନ୍ତି, ତାଙ୍କୁ ଖୋଜିବା ଆରମ୍ଭ ହୋଇଛି। କିଭଳି ଭାବେ ପୁଲିସର ପ୍ରାଥମିକ ତଦନ୍ତରୁ କ'ଣ ସାମ୍ନାକୁ ଆସୁଛି, ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କେତେ ଦୂର ଖୋଜି ପାରିଛି?
ଦେଖନ୍ତୁ, ପ୍ରଥମେ ପୋଲିସ ମାମଲା ରୁଜୁ କରିଛି ଏବଂ ମାମଲା ବି ମଧ୍ୟ ସଙ୍ଗୀନ ଦଫାରେ ରୁଜୁ କରିଛି।
ହୁଁ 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 ହୁଁ
ପୋସ୍କୋ ଆକ୍ଟ ଲାଗିଛି, ଏଟ୍ରୋସିଟି ଆକ୍ଟ ଲାଗିଛି ଏବଂ ରେପ୍ ର ଧାରାରେ ମାମଲା ରୁଜୁ କରିଛି।
ହୁଁ
ଏବଂ ତିନୋଟି ଟିମ୍ ବର୍ତ୍ତମାନ ମଧ୍ୟ ଯୋଉ ଜାଗା ମାନଙ୍କରେ ଅଭିଯୁକ୍ତ ରହିଥାଇପାରେ ତା ଉପରେ ଚଢଉ କରୁଛନ୍ତି, କିନ୍ତୁ ସେଇଟା ଗଣମାଧ୍ୟମକୁ ସେମାନେ ତଥ୍ୟ ଦଉନାହାନ୍ତି।
ହୁଁ ହୁଁ ହୁଁ
ଅନ୍ୟ ପକ୍ଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ମନୋଜ, ଯେ ଜାଗାରେ ଯେ ଆବାସିକ ବିଦ୍ୟାଳୟ ମାନଙ୍କୁ ପ୍ରତ୍ୟେକ 3 ମାସରେ ଥରେ ଜିଲ୍ଲା ମଙ୍ଗଳ ଅଧିକାରୀ ପରିଦର୍ଶନ କରନ୍ତି ଏବଂ ଯୋଉ ଗାଇଡଲାଇନ ରହିଛି ସେ ଗାଇଡଲାଇନରେ ହଷ୍ଟେଲର ଦାୟିତ୍ୱ ଗୋଟେ ମହିଳାଙ୍କ ଶିକ୍ଷକଙ୍କର ଦାୟିତ୍ୱ ରହିବା କଥା।
ହୁଁ ହୁଁ
କିନ୍ତୁ କିଭଳି ଭାବରେ ଏହି ଆଦର୍ଶ ବିଦ୍ୟାଳୟରେ ଏହି ଆଦର୍ଶ ଶିକ୍ଷକ ଦୀର୍ଘ 18 ବର୍ଷ ଧରିକି ଗୋଟିଏ ଜାଗାରେ ଚାକିରି କରୁଥିଲେ ଏବଂ ମହିଳା ହଷ୍ଟେଲର ଛାତ୍ରୀ ହଷ୍ଟେଲର ଦାୟିତ୍ୱରେ ରହିଥିଲେ, ଏଇଟା କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ବ୍ୟବସ୍ଥାର ତ୍ରୁଟି ହିଁ ଏହାର ମୁଖ୍ୟ କାରଣ, ଯାହାକୁ ନେଇକି ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ସଂଗଠନ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ହୁଁ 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 ହୁଁ।
ମନୋଜ।
ନିହାତି ରୂପେ ବିଡ଼ମ୍ବନାର ବିଷୟ, ଯେଭଳି ଆମ ପ୍ରତିନିଧି ମହମ୍ମଦ ଅସଲମ କହୁଛନ୍ତି ଯେ ଜିଲ୍ଲା ପ୍ରଶାସନର କୋଉଠି ନା କୋଉଠି କିଛି ତ୍ରୁଟି ରହିଯାଇଛି। ଦୀର୍ଘ 18 ବର୍ଷ ଧରି ଏ ଶିକ୍ଷକ ଜଣକ ସେ ଗୋଟିଏ ସ୍ଥାନରେ ଚାକିରି କରୁଥିଲେ, ଗୋଟିଏ ସ୍ଥାନରେ ଶିକ୍ଷକତା କରୁଥିଲେ ଏବଂ ତାଙ୍କର କୌଣସି ଜାଗାକୁ ବଦଳି ହେଉନଥିଲା। ଏବଂ ଦ୍ୱିତୀୟ କଥା ଆସୁଛି ଯେ ପ୍ରଶାସନର ଏଇଠି ବଡ଼ ଭୁଲ ରହିଛି ଯେ ଆବାସିକ ହଷ୍ଟେଲର ଦାୟିତ୍ୱ ଯେଉଁଠି ଛାତ୍ରୀମାନେ ରହୁଛନ୍ତି ଜଣେ ମହିଳାଙ୍କ ଉପରେ, ମହିଳା ଶିକ୍ଷୟିତ୍ରୀଙ୍କ ଉପରେ ନ୍ୟସ୍ତ କରାଯିବା କଥା, କିନ୍ତୁ ୟାଙ୍କୁ କିଭଳି ଭାବେ ସେ ଦାୟିତ୍ୱ ଦିଆଯାଇଥିଲା, ଇଏ ଗୋଟେ ବିଡ଼ମ୍ବନାର ବିଷୟ ରହିଛି। ଏବଂ ଏଠି ପ୍ରଶାସନ କାହିଁକି ଦାୟୀ ନ ରହିବ, କାହିଁକି ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ କାଠଗଡ଼ାକୁ ଟଣା ନଯିବ? ଏବଂ ଯିଏ ମଙ୍ଗଳ ଅଧିକାରୀ ଯିଏ ରହିଛନ୍ତି, ଶିଶୁ ମଙ୍ଗଳ ଅଧିକାରୀ ରହିଛନ୍ତି, ଯାହାଙ୍କର ଦାୟିତ୍ୱ ରହିଛି ଯେ ସେ ପ୍ରତି 3 ମାସରେ ଆସିବେ ଏବଂ ଯାଞ୍ଚ କରିବେ ସବୁକିଛି ଠିକଠାକ ଚାଲିଛି ନା ନାହିଁ, କିନ୍ତୁ ଜିଲ୍ଲା ମଙ୍ଗଳ ଅଧିକାରୀ ଏ ସମ୍ପର୍କରେ ଯାଞ୍ଚ କରୁଥିଲେ ନା ନାହିଁ, ସେ ମଧ୍ୟ ସମାନ ପରିମାଣ ଦୋଷୀ ରହିଛନ୍ତି। ତ ନିରଞ୍ଜନ ପଣ୍ଡା ଜଣେ ପ୍ରଧାନ ଶିକ୍ଷକ, ମୁଁ ଏ ପ୍ରଶ୍ନ ଏଥିପାଇଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି କାରଣ ଆପଣ ଜଣେ ରାଜ୍ୟର ନାମୀ ସ୍କୁଲର ପ୍ରଧାନ ଶିକ୍ଷକ ରହିସାରିଛନ୍ତି। ପ୍ରଧାନ ଶିକ୍ଷକର ପ୍ରକୃତରେ କ'ଣ ଦାୟିତ୍ୱ, କ'ଣ ମୁଖ୍ୟ କାମ?
ପ୍ରଧାନ ଶିକ୍ଷକଙ୍କର ଦାୟିତ୍ୱ କେବଳ ନିଜ ବିଷୟ ପାଠ ପଢ଼ାଇବା ନୁହଁ, ସ୍କୁଲର ସମସ୍ତ ଶାସନ ପ୍ରଶାସନ ଦେଖିବା କଥା, ଶିକ୍ଷକମାନଙ୍କୁ ରୀତିମତ ଟ୍ରେନିଂ ଦେବା କଥା, ବିଭିନ୍ନ ସମୟରେ ଟ୍ରେନିଂ ଦେବା କଥା ମିଟିଂ ଜରିଆରେ, ଏବଂ ଛାତ୍ରଛାତ୍ରୀମାନଙ୍କୁ ନୈତିକ ବାତାବରଣରେ ରଖିବା କଥା।
ହୁଁ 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 ଓକେ।
ସେଥିପାଇଁ ପ୍ରତିଦିନ ଆମର ପ୍ରାର୍ଥନା ସଭାରେ ସେମାନଙ୍କୁ ନୀତି ଶିକ୍ଷା ଦିଆଯାଏ, ଦିଆଯାଉଛି ମଧ୍ୟ, ଏବଂ ଆବାସିକ ସ୍କୁଲରେ ମଧ୍ୟ ଦିଆଯାଉଥିବ।
ହୁଁ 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 ହୁଁ
ତେବେ ଆପଣ ଯେଉଁ କହିଲେ ଏଇ ଇନ୍ସପେକ୍ସନଟା ଆମର ପ୍ରାୟ ଓଡ଼ିଶାର କେବଳ ଯେ ଆବାସିକ ସ୍କୁଲ ନୁହଁ, ଏଇ TRW school ନୁହଁ, ଅନ୍ୟ ସବୁ ସ୍କୁଲରେ ଇନ୍ସପେକ୍ସନଟା କମିଯାଉଛି।
ହୁଁ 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 ଓକେ।
ଅନ୍ୟ ଦାୟିତ୍ୱରେ ସେମାନେ ମଣ୍ଡଳାଧିକାରୀମାନେ ରହୁଛନ୍ତି ଓ ଅଥଚ ସ୍କୁଲ ଇନ୍ସପେକ୍ସନ କରୁନାହାନ୍ତି।
ହୁଁ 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 ହୁଁ
ଏବଂ ସ୍କୁଲ ଇନ୍ସପେକ୍ସନ ନୁହେଁ କେବଳ ପାଠପଢ଼ା, ଶ୍ରେଣୀଗୃହରେ ପାଠପଢ଼ା ଠିକ୍ ହେଉଛି କି ନା ସେଠି ସବୁ ପିଲାଙ୍କ ଠାରୁ ମଧ୍ୟ ସେମାନେ ବୁଝିବା କଥା।
ହୁଁ ହୁଁ ହୁଁ
ତାପରେ ଇଏ ଯେତେବେଳେ ଗୋଟେ ଆଦିବାସୀ ହଷ୍ଟେଲ, ଏଠି ଗୋଟେ ମେଟ୍ରନ୍ ରହିବା କଥା, ସେ matron must be a lady.
ହୁଁ ବିଲକୁଲ ବିଲକୁଲ।
ତାପରେ ତାଙ୍କ ରୋଷେଇଆ ଅନ୍ୟାନ୍ୟ ଏମାନେ ମଧ୍ୟ ଲେଡ଼ି ରହିବା କଥା।
ହୁଁ ହୁଁ
କିନ୍ତୁ ଜଣେ ପ୍ରଧାନ ଶିକ୍ଷକ, ମୁଁ ଭାବୁଛି ପ୍ରଧାନ ଶିକ୍ଷକ କେବେ ଚାର୍ଜରେ ନଥିବେ, ସେ ହଷ୍ଟେଲ ଚାର୍ଜରେ ନଥିବେ, ଆଉ ଯଦି ରଖାଯାଇଥାଏ ତାହା ମଧ୍ୟ ଠିକ୍ କଥା ନୁହଁ।
ହୁଁ ହଁ ହୁଁ ଦୀର୍ଘ 18 ବର୍ଷ ଧରି ସେ ସେଠି ଥିଲେ, ସେଇଭଳି ଭାବେ ସେଇଠି ସବୁ।
ନା, ସେ ହେଡ଼ମାଷ୍ଟର ଥିଲେ, କିନ୍ତୁ ସେ କ'ଣ ଚାର୍ଜରେ ଥିଲେ?
ହଁ ହଁ, ଆବାସିକ ହଷ୍ଟେଲର ସେ ଚାର୍ଜରେ ଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ସେ ହଷ୍ଟେଲରେ ଚାର୍ଜ ସେମିତି ହେବା କଥା ଆଦୌ ନୁହେଁ।
ଓକେ।
ତାହା ସମ୍ପୂର୍ଣ୍ଣ ଭୁଲ, ତାହା ପ୍ରଶାସନର ଭୁଲ।
ହୁଁ
ତେଣୁ ସେଠିକାର ଯେ ଅଛନ୍ତି ୱେଲଫେୟାର ଅଫିସର, ସେଇଟା ସେ ଦେଖିବା କଥା।
ହୁଁ
ଯେତୋଟି ସ୍କୁଲ ତାଙ୍କ ଅଧୀନରେ ଅଛି ସବୁଥିରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇବେ, କିନ୍ତୁ ହଷ୍ଟେଲରେ ସ୍ୱତନ୍ତ୍ର ମେଟ୍ରନ୍ ରହିବା କଥା, ସୁପରିଟେଣ୍ଡେଣ୍ଟ ରହିବା କଥା, ଏବଂ ଯଦି ଝିଅ ପିଲାଙ୍କ ହଷ୍ଟେଲ ତାହେଲେ ସେଟା ଲେଡ଼ିଜ୍ ରହିବା କଥା, କୌଣସି ମଧ୍ୟ ପୁରୁଷ ରହିବା ଉଚିତ ନୁହଁ।
ହୁଁ ହୁଁ ଓକେ ଓକେ। ମହମ୍ମଦ, ଟିକେ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲା ମଙ୍ଗଳ ଅଧିକାରୀ ଏ ଦୁଇ ଜଣଙ୍କ ସହିତ ଆମେ ଟିକେ କଥା ହେବାକୁ ଚାହୁଁଛୁ। ଗୋଟେ କଳାହାଣ୍ଡିର ଥୁଆମୂଳ ରାମପୁର ବ୍ଲକ ସିରିମସ୍କା ଆଦର୍ଶ ବିଦ୍ୟାଳୟରେ ଏ ଯେଉଁ ଘଟଣାଟି ଘଟିଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଯେ ଏଭଳି ଘଟଣା କାହିଁକି ଘଟିଲା ଏବଂ ଏଥିପାଇଁ କିଏ ଦାୟୀ। ପ୍ରଧାନ ଶିକ୍ଷକ ତ ଏଥିପାଇଁ ଦୋଷୀ, ତାଙ୍କୁ ଅଭିଯୁକ୍ତ କୁହାଯାଉଛି, ତାଙ୍କୁ ଖୋଜିବା ଆରମ୍ଭ ହୋଇଛି, ସେ ଫେରାର ହୋଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ଗ୍ରହଣ କରାଯିବ ଏ ନେଇ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
DWO ଏବଂ ତାଙ୍କ ଟିମ୍ ମଧ୍ୟ ଯାଇକି ସେମାନେ ଡିଟେଲ୍ ଏନକ୍ୱାରି କରିକି କଲେକ୍ଟର ସାର୍ଙ୍କୁ ଦେଇଛନ୍ତି ଏବଂ ଆମେ ଏନକ୍ୱାରି କଲା ପରେ, ଆମେ ରିପୋର୍ଟ ପାଇଲା ପରେ ଆମେ ଇମିଡ଼ିଏଟଲି ସେ ଟିଚରଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ, ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ମଧ୍ୟ ତାଙ୍କ ବିରୁଦ୍ଧରେ ଆରମ୍ଭ କରାଯିବ।
ଆଦିବାସୀ ଦଲିତ ମାନେ ନିଷ୍ପେଷିତ ହେଇନ୍ ବୋଲିକିରି ଏଇଟା ସରକାରଙ୍କ ମୂଳ ଲକ୍ଷ୍ୟ। ଆର୍ ସରକାର କହୁଛନ୍ ଆଦିବାସୀ ବିକାଶ କରୁଛୁ ବୋଲିକିରି, ଏଇଟା ହଉଛି ଆଦିବାସୀ ବିକାଶର ପରବର୍ତ୍ତୀ ଏଇଟା ବିନାଶର ରୁଟ୍ ହିଁ ସରକାର ଖୋଲିଛନ୍।
ये भी प्रशासन की बहुत बड़ी भूल है। अगर 18 साल तक आदमी रहेगा तो जरूर उसका मनमौजी चलेगा। ये प्रशासन का ही सबसे बड़ा भूल है इसमें।
तो अगर आप क्या मांग करना चाहते हैं इसके ऊपर?
हम मांग कर सकते हैं कि उसको कड़ी से कड़ी सजा किया जाए और उसे उस स्कूल से पूरा उसको निलंबित किया जाए।
ଯେନ୍ ଜାଗାରେ ଆବାସିକ ବିଦ୍ୟାଳୟ ସମଗ୍ର ଓଡ଼ିଶାରେ ଅଛି, ବହୁତ ଗୁଡ଼ିଏ ଆବାସିକ ବିଦ୍ୟାଳୟ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ଚାଲିଛି। ଏଇ ବିଦ୍ୟାଳୟମାନଙ୍କରେ ପୂର୍ବରୁ ବି ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ ସେ ଜାଗାରେ ପୁରୁଷ ଶିକ୍ଷକ ଦିଆଯିବା କଥା ନାହିଁ, କିନ୍ତୁ ମହିଳା ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ରହିବା ସାଙ୍ଗେ ସାଙ୍ଗେ ୱାର୍ଡ଼େନ୍ ଏବଂ କର୍ମଚାରୀମାନେ ମଧ୍ୟ ମହିଳା ରହିବା କଥା। ତାଦ୍ୱାରା ଏକା ମାନେ ଛାତ୍ରୀମାନେ ସୁରକ୍ଷିତ ବ୍ୟବସ୍ଥା ଭିତରେ ରହିବେ। ଏଥିରେ ପୁରୁଷ ଶିକ୍ଷକ ମୋଟେ ଦିଆଯିବା କଥା ନୁହେଁ।
ଯେଭଳି ଭାବେ ଏ ଘଟଣା ଏବଂ ଇଏ ଯେଉଁ ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ, ଯେଭଳି ଭାବେ ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି ଯେ ମହିଳାଙ୍କୁ ଦାୟିତ୍ୱ ଦିଆଯିବା କଥା, ପୁରୁଷଙ୍କୁ ଦିଆଯିବା କଥା ନୁହେଁ। 18 ବର୍ଷ ଧରି ଯଦି ଜଣେ ସେଠି ରହିଛି ତାହେଲେ ତାଙ୍କର ମନମର୍ଜି ଚାଲିବ। ଏବଂ ଦ୍ୱିତୀୟ କଥା ଆସିଲା ଯେ କେବଳ ଏଭଳି ଗୋଟେ ଆଦର୍ଶ ବିଦ୍ୟାଳୟ ଗଢ଼ି ଦେଇକି ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ି ଦେଇକି ସମସ୍ତେ ଚୁପ୍ ବସିଗଲେ ତ ହେବ ନାହିଁ। ପ୍ରକୃତରେ ସବୁ ଠିକ୍ଠାକ୍ ଚାଲିଛି ନା ନାହିଁ, ଯେଉଁ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି ସେମାନେ ଠିକ୍ଠାକ୍ ପାଠ ପଢ଼ୁଛନ୍ତି ତ, ସେମାନଙ୍କ କିଛି ଅଭିଯୋଗ ନାହିଁ ତ, ସେ ନେଇକି ମଧ୍ୟ କେହି ବୁଝିବାକୁ ଆସୁନଥିଲେ। ଇଏ ଗୋଟେ ବିଡ଼ମ୍ବନାର ବିଷୟ ରହିଛି। ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ମହମ୍ମଦ, ଇଏ ଗୋଟେ ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଛି। ପ୍ରକୃତରେ ସିରିମସ୍କା ଛାତ୍ରୀ ନିବାସ ହଉ କିମ୍ବା ସିରିମସ୍କା ଆଦର୍ଶ ବିଦ୍ୟାଳୟ ହଉ, ଯୋଉଠି ପିଲାମାନେ ଆସି ପଢୁଥିଲେ, ଇଏ ଅଭିଯୋଗ କାହିଁକି? ପ୍ରକୃତରେ କେହି ଆସୁନଥିଲେ କି ତଦାରଖ କରିବା ପାଇଁ?
ଦେଖନ୍ତୁ, ସମସ୍ତେ ଆସୁଥିଲେ ଏବଂ ମୁଁ କହିବା ପାଇଁ ଚାହିଁବି ଏଇଥିରେ ଯେ ଏହା ରାଜ୍ୟରେ ମଧ୍ୟ ଏଇ ସ୍କୁଲର ଗୋଟେ ନାଁ ରହିଛି ଏବଂ ରାଜ୍ୟ ବାହାରୁ ବି ଯିଏ ଆସେ ଏଇ ସ୍କୁଲକୁ ନେଇକି ପରିଦର୍ଶନ କରାଯାଏ।
ହୁଁ ହୁଁ ହୁଁ
କାରଣ ଗୋଟେ ଆଦିବାସୀ ଅଞ୍ଚଳରେ ଏତେ ସୁନ୍ଦର ସ୍କୁଲ ଗଢି ତୋଳିବା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ ଥିଲା ଏବଂ ଏହାକୁ ନେଇକି ହିଁ ପ୍ରଧାନ ଶିକ୍ଷକକୁ ଆଦର୍ଶ ଶିକ୍ଷକ ଭାବରେ ତାଙ୍କୁ ସମ୍ମାନିତ କରାଯାଇଥିଲା।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଏଥିରେ ବହୁତ ତ୍ରୁଟି ମଧ୍ୟ ରହିଥିଲା। ଯେମିତିକି ହଷ୍ଟେଲର ଦାୟିତ୍ୱ ରଖିଥିଲେ ଗୋଟେ ପୁରୁଷ ଶିକ୍ଷକଙ୍କ ଦାୟିତ୍ୱରେ ରହିଥିଲା ଦୀର୍ଘ 18 ବର୍ଷ ଧରିକି, ତାଙ୍କ ଅଧୀନରେ କିଭଳି ଭାବରେ ତାଙ୍କର କୌଣସି ଜାଗାକୁ ଟ୍ରାନ୍ସଫର ହୋଇନଥିଲା।
ହୁଁ ହୁଁ ହୁଁ
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ସେ ଯେହେତୁ ଶିକ୍ଷକ ନେତା ରହିଥିଲେ, ତାଙ୍କର ରାଜନୈତିକ ପତିଆରା ମଧ୍ୟ ଥିଲା।
ହୁଁ
ଏହା ହିଁ ଗୋଟେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନକୁ ନିଜ ସପକ୍ଷରେ ନେବା ପାଇଁ ଗୋଟେ ମାହୋଲ ସୃଷ୍ଟି କରୁଥିଲା, ଯାହାର ଆଳରେ ଏବେ ବର୍ତ୍ତମାନ ଜଣେ ପୀଡ଼ିତା ମୁହଁ ଖୋଲିଛନ୍ତି ଏବଂ ଯୋଉ ଆଉ କିଛି ପୀଡ଼ିତା ବର୍ତ୍ତମାନ ସାମ୍ନାକୁ ଆସିବେ ବୋଲି କୁହାଯାଉଛି।
ହୋ ହୁଁ।
ସେଇଟା ହିଁ ହେଉଛି ସବୁଠାରୁ ସଙ୍ଗୀନ ଯେ ଆଦିବାସୀ ଅଞ୍ଚଳରେ ଯୋଉମାନେ ଶିକ୍ଷାର ବ୍ୟବସ୍ଥା ପାଇଁ ବିଶେଷ କରି ହରିଜନ, ଦଳିତ ଏବଂ ଆଦିବାସୀ ଛାତ୍ରୀମାନଙ୍କୁ ହଷ୍ଟେଲ ମାନଙ୍କରେ ରଖାଯାଉଛି, ସେମାନଙ୍କ ସୁରକ୍ଷା ହେଉଛି ବଡ ପ୍ରଶ୍ନ ଏବଂ ଏଇ ଘଟଣା ଏହାକୁ ହିଁ ବର୍ତ୍ତମାନ ଚିନ୍ତାର ବିଷୟ ଭାବରେ ସାମ୍ନାକୁ ଆଣିପାରୁଛି। ମନୋଜ।
ପଣ୍ଡା, ବର୍ତ୍ତମାନ ଏ ପ୍ରଶ୍ନ ହେଉଛି, ଏ ତ ଅଭିଯୋଗ ହେଉଛି, ବର୍ତ୍ତମାନ ତଦନ୍ତ ହେବ, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରଧାନ ଶିକ୍ଷକଙ୍କ ସହିତ। କିନ୍ତୁ ଯେଉଁ ଯେଉଁ ଅଭିଯୋଗ ଆସିଲା, ଜଣେ ମହିଳା ରହିବା କଥା, ଇଏ 18 ବର୍ଷ ଧରି ସେଠି ଥିଲେ, ତାଙ୍କର ଗୋଟେ ପତିଆରା ଥିଲା ଯାହାଫଳରେ ତାଙ୍କର ବଦଳି ହେଉନଥିଲା, ସେଥିପାଇଁ ସେ ଯାହା ଇଚ୍ଛା ତାହା କରୁଥିଲେ। ପ୍ରଶ୍ନ ଏହା ହେଉଛି ଯେ କେବଳ ସ୍କୁଲଟେ ତିଆରି କରିଦେବା, ସ୍କୁଲର ନାଁ ଅଛି ଯାହା କହୁଛନ୍ତି ଆଦର୍ଶ ସ୍କୁଲ ହିସାବରେ ନାଁ ଅଛି, ୟାକୁ ମଧ୍ୟ ରୋଲ୍ ମଡେଲ ହିସାବରେ ସମସ୍ତେ ଦେଖାଇଥାନ୍ତି, କିନ୍ତୁ କୋଉଠି ନା କୋଉଠି କେହି ନା କେହି ତ ଅବହେଳା କରିଛନ୍ତି ଯାହାଫଳରେ ଏଭଳି ଘଟଣା ଘଟିଛି।
ଆଦର୍ଶ ସ୍କୁଲ। ସବୁ ଜିନିଷ ସବୁବେଳେ ପଦାକୁ ଆସେ ନାହିଁ।
ହୁଁ
କୌଣସି ଅନୁଷ୍ଠାନର ସବୁ ଜିନିଷ ସବୁବେଳେ ପଦାକୁ ଆସେ ନାହିଁ।
ହୁଁ
ତେଣୁ କେବଳ ଏଇ କ୍ଷେତ୍ରରେ ନୁହେଁ, ଆପଣ ଜାଣନ୍ତି ରାଜ୍ୟ ପୁରସ୍କାର ଦିଆଯାଉଛି ଶିକ୍ଷକମାନଙ୍କୁ।
ହୁଁ ହୁଁ
ଅନେକ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଯେଉଁ ଅଛନ୍ତି, ଯେଉଁମାନେ କପି ଦେବାର ସିଦ୍ଧହସ୍ତ, ସେମାନେ ଅଥଚ ରାଜ୍ୟପାଳ ପୁରସ୍କାର ପାଇଁ ବି ବିବେଚିତ ହେଇଯାଉଛନ୍ତି।
ହୁଁ ହୁଁ ପାଉଛନ୍ତି। ହୁଁ
ଏହା ଅତୀତରେ ମୁଁ ବହୁତ ଉଦାହରଣ ଦେଖିଛି।
ହୁଁ
ତେଣୁ ସିଏ ଯେମିତି ଗୋଟେ ଦୁଷ୍କର୍ମ, ଇଏ ବି ଗୋଟେ ସେମିତି ଦୁଷ୍କର୍ମ।
ହୁଁ
କିନ୍ତୁ ଏ ଦୁଷ୍କର୍ମକୁ ଏଡ଼େଇବା ସରକାରଙ୍କର ଦାୟିତ୍ୱ।
ହୁଁ
ଯେଉଁ ସରକାର, ସେ ରାଜ୍ୟ ସରକାରଙ୍କର ମାଧ୍ୟମିକ ଶିକ୍ଷା ବିଭାଗ ହେଉ ବା ଏ ଆଦିବାସୀ ଉନ୍ନୟନ ବିଭାଗ ହେଉ, ଯେଉଁ ବିଭାଗ, ଏଇଟା ତ ଆଦିବାସୀ ଉନ୍ନୟନ ବିଭାଗରେ ଅଛି।
ହୁଁ ହୁଁ ହୁଁ
ତେଣୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ୟାକୁ, ତା ଛଡ଼ା ତାଙ୍କର ସ୍ୱତନ୍ତ୍ର ଶିକ୍ଷା ମଣ୍ଡଳାଧୀଶ ମଧ୍ୟ ଅଛନ୍ତି, ସେମାନେ ମଝିରେ ଯାଞ୍ଚ କରିବା କଥା ଏବଂ ସଠିକ ବିବରଣୀ ନ ଜାଣି ଜଣେ ପ୍ରଧାନ ଶିକ୍ଷକଙ୍କୁ ପୁରସ୍କୃତ କରିବା, ଯିଏ କରିଛନ୍ତି ସେ ବି ଦଣ୍ଡ ପାଇବା ଦରକାର।
ହୁଁ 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 ଓକେ।
ହଁ, ଏବଂ ଏଇ କାର୍ଯ୍ୟ 18 ବର୍ଷ ଧରି ଜଣେ ରହିବ କୌଣସି ଚାକିରିରେ, ମୁଁ ତ କହୁଛି ସେ ସ୍କୁଲ ହେଉ କି କଲେଜ ହେଉ କି ଯେକୌଣସି ଡିପାର୍ଟମେଣ୍ଟରେ, ମ୍ୟାକ୍ସିମମ୍ ଜଣେ 6 ବର୍ଷ ରହିବା ପରେ ତା ଯଦି ବଦଳିର ବ୍ୟବସ୍ଥା ଥାଏ ତାକୁ ବଦଳି କରିବା ଦରକାର।
ହୁଁ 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 ଓକେ
ଏବଂ ସେଇ 6 ବର୍ଷ ଭିତରେ ବି ସେ ଦୁଷ୍କର୍ମ କରିପାରେ, ପ୍ରୋଭାଇଡ଼େଡ଼ ଯଦି ଅନୁଶାସନ ଠିକ୍ ନଥାଏ ବା ପ୍ରଶାସନ ଠିକ୍ ଭାବରେ କାମ କରୁନଥାଏ, ତାହେଲେ ଏଭଳି ଗଣ୍ଡଗୋଳ 6 ବର୍ଷ ଭିତରେ ବି ହେଇପାରେ।
ଓକେ। ହୁଁ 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 ହୁଁ
କିନ୍ତୁ 6 ବର୍ଷ ଯାଇକି 18 ବର୍ଷ, ଆପଣ କହୁଛନ୍ତି ସେ ଜଣେ ନେତା, ନେତା ହେଇଥିବାରୁ ରାଜନୈତିକ ସମ୍ପର୍କ କାହା ସହିତ ଥିବ ଏବଂ ସେଇଥିପାଇଁ ସେ ରଖିଥିବ।
ହଁ ହଁ ଥିବ ଯାହାର ପତିଆରା ଦେଖେଇଥିବେ ସେ। କିନ୍ତୁ ସୁତ ପଣ୍ଡା, ବର୍ତ୍ତମାନ ଆପଣ ଯେତେବେଳେ ଶିକ୍ଷକତା କରୁଥିଲେ ସେ ସମୟରେ ପିଲାମାନେ ଯେଭଳି ସ୍କୁଲରେ ପାଠ ପଢ଼ୁଥିଲେ ଏବଂ ଯେଭଳି ଅନୁଶାସନ ଥିଲା, ପିଲାମାନେ ସ୍କୁଲରେ ଅଧିକ ସମୟ ରହୁଥିଲେ, ସେଭଳି ଟ୍ୟୁସନ୍ ନଥିଲା କି କେହି ବାହାରେ ପଢ଼ିବାକୁ ଯାଉନଥିଲେ, ସ୍କୁଲରେ ହିଁ ସବୁ ମାନେ ଆପଣ ସବୁ ପଢ଼ଉଥିଲେ। କିନ୍ତୁ ବର୍ତ୍ତମାନ କାହିଁକି ସେଇ ଶୈକ୍ଷିକ ବାତାବରଣ ସ୍କୁଲରେ ନାହିଁ?
ଏଇଠି ମୁଁ ଟିକେ ଆପଣଙ୍କ ସହିତ ଡିଫାର କରିବି।
ହଁ।
ଅତୀତରେ ମାନେ ଆମ ବେଳେ ଏବଂ ସବୁବେଳେ କହି ଆସନ୍ତି 1947ରୁ ଭାରତ ସ୍ୱାଧୀନ ହେଲାଣି, 1936ରୁ ଓଡ଼ିଶା ରାଜ୍ୟ ହେଲାଣି।
ହୁଁ ହୁଁ ହୁଁ
ସବୁବେଳେ ଆମେ କହି ଆସୁ ଅତୀତରେ ଭଲ ଥିଲା, ଏବେ ଖରାପ ହେଇଗଲା, ତାହା ଆଦୌ ନୁହେଁ।
ହୁଁ ହୁଁ
ବର୍ତ୍ତମାନ ଆଦୌ ବିଗିଡ଼ି ନାହିଁ।
ହୁଁ
ଅତୀତରେ ଏକଦମ ଭଲ ନଥିଲା, ଅତୀତରେ ମଧ୍ୟ ଏଇଭଳି ଥିଲା, କିନ୍ତୁ ଏତେ ଟିଭି ନଥିଲା, ଏତେ ଖବରକାଗଜ ନଥିଲା, ଏଗୁଡ଼ା ପ୍ରକାଶିତ ହେଉନଥିଲା।
ଓକେ। ହୁଁ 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 ହୁଁ
ବର୍ତ୍ତମାନ ପ୍ରକାଶିତ ହେଉଛି, ଆପଣମାନେ ଆଲୋଚନା କରୁଛନ୍ତି, ଆମେ ସବୁ ଜାଣିପାରୁଛୁ।
ହୁଁ ହୁଁ ନାଇଁ, ଆପଣ ଯେଭଳି ଭାବେ ନିଜର ସବୁ ସମୟ ସ୍କୁଲରେ ଦେଇ ଦେଉଥିଲେ, ପିଲାଙ୍କ ପଛରେ ଦେଇ ଦେଉଥିଲେ, ବର୍ତ୍ତମାନ ସେଭଳି ଶିକ୍ଷକ ରହିଛନ୍ତି?
ନିଶ୍ଚିତ ଜଣେ ପ୍ରଧାନ ଶିକ୍ଷକ ନା ଅଛନ୍ତି, ଏବେ ମଧ୍ୟ ସେଇଭଳି ଶିକ୍ଷକ ଅଛନ୍ତି।
ଓକେ। ହୁଁ
ଆପଣ ଭୁବନେଶ୍ୱରରେ ମଧ୍ୟ ଦେଖନ୍ତୁ, ବହୁତ ଗୁଡ଼ିଏ ସରକାରୀ ସ୍କୁଲ ଅଛି, ହେଡ଼ମାଷ୍ଟର ମାନେ ଅଛନ୍ତି, ସେମାନେ ଦିନରାତି ଖାଟୁଛନ୍ତି, ସକାଳ 6ଟା ପାଖରୁ ରାତି 7ଟା 8ଟା ପର୍ଯ୍ୟନ୍ତ ବି ଖାଟୁଛନ୍ତି।
ହୁଁ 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 ହୁଁ
ଅତୀତରେ ମୁଁ ମଧ୍ୟ ଖାଟୁଥିଲି, ଅତୀତରେ ମୋ ଆଗରୁ ମୋ ହେଡ଼ମାଷ୍ଟର ମାନେ ମଧ୍ୟ ଖାଟୁଥିଲେ।
ହୁଁ ଓକେ।
ତେଣୁ ଅତୀତରେ ଯାହା ଥିଲା ଶିକ୍ଷା ବ୍ୟବସ୍ଥା, ଏଇ ଆମ ଓଡ଼ିଶାର ଦୀର୍ଘ 20-30 ବର୍ଷ ତଳେ କଥା କହିଲେ ବର୍ତ୍ତମାନ ସେୟା ଅଛି।
ହୁଁ କିନ୍ତୁ ଟିକେ ସରକାରୀ ସ୍ତରରେ ଅନୁଶାସନର ଟିକେ ଢିଲା ହେଇଯାଇଛି।
ଅତୀତରେ ଖରାପ ନା ଅନୁଶାସନ। ଅତୀତରେ ଆମର 6ଟି 7ଟି ଇନ୍ସପେକ୍ଟର ଥିଲା, ବର୍ତ୍ତମାନ 19ଟି ଇନ୍ସପେକ୍ଟର ଅଛନ୍ତି, ତାଙ୍କର ମଧ୍ୟ ସ୍ୱତନ୍ତ୍ର ଇନ୍ସପେକ୍ଟର ଅଛନ୍ତି।
ଆଚ୍ଛା, ହଁ
ଅନୁଶାସନ ବ୍ୟବସ୍ଥା ସବୁ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଦେଖନ୍ତୁ ଜଣେ 18 ବର୍ଷ ରହିଲା, କେମିତି ରହିଲା ସେଇ ଟ୍ରାନ୍ସଫର।
ହଁ ହଁ, ବିଲକୁଲ ଏ ନେଇ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ପଣ୍ଡା, ଆପଣ ଆସିଲେ ସମୟର ସ୍ୱଳ୍ପତା ଦୃଷ୍ଟିରୁ।